ଗୋଟିଏ ବରଯାତ୍ରୀ ଗାଡ଼ି ଯାଉଛି, ସେତେବେଳର ପରିସ୍ଥିତି କ'ଣ ଥିବ, ସେତେବେଳର ମାହୋଲ କ'ଣ ଥିବ? ହସ ଖୁସିରେ ବିବାହ ଭୋଜିରେ ବା ବିବାହରେ ସାମିଲ ହେବା ପାଇଁ କିଛି ଯାତ୍ରୀ ଯେତେବେଳେ ଯାଉଛନ୍ତି, ତାପରେ ଏଭଳି ଏକ ଅଘଟଣର ସାମ୍ନା କରିବା ପରେ ତାପରର ପରିସ୍ଥିତି କ'ଣ ଥିବ, ତା ନିଶ୍ଚିତ ଭାବେ ଏହି ଚିତ୍ର ହିଁ ବୟାନ କରୁଛି। ଆମ ପ୍ରତିନିଧି ଦେବବ୍ରତ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, କେତେ ଜଣଙ୍କର ମୃତ୍ୟୁ ହୋଇଛି ବର୍ତ୍ତମାନ ସମୟରେ, ତାହା ସ୍ପଷ୍ଟ ହେଲାଣି କି?
ଦେଖନ୍ତୁ ଲିପୁ, ବର୍ତ୍ତମାନ ଅପଡେଟ୍ ଖବର ଆସୁଛି, ଗଞ୍ଜାମ ଜିଲ୍ଲା ଡଙ୍କଲପାଡୁ ଗାଁରୁ ଚିକାରୋଡା ଗାଁକୁ ଯାଉଥିଲେ, ନିର୍ବନ୍ଧ ଲାଗି ଯାଉଥିଲେ 43 ଯାତ୍ରୀ ଏବଂ ମେନ୍ଦ୍ରାଜପୁର ଠାରେ ଅଘଟଣଟି ଘଟିଛି। ତେବେ ବର୍ତ୍ତମାନ ଯାହା ସୂଚନା ଆସୁଛି, 11 ଜଣ ଯାତ୍ରୀଙ୍କ ମୃତ୍ୟୁ ହେଉଥିବା ଖବର ମିଳିଛି। ବର୍ତ୍ତମାନ ଘଟଣାସ୍ଥଳରେ 8 ଯାତ୍ରୀ ପ୍ରାଣ ହରାଇଛନ୍ତି ଏବଂ ଡାକ୍ତରଖାନା ନେବା ବାଟରେ ଅନ୍ୟ 3 ଜଣ ଯାତ୍ରୀ ପ୍ରାଣ ହରାଇଥିବାର ବର୍ତ୍ତମାନ ସୂଚନା ଆସୁଛି। ତେବେ ଏନେଇ କୌଣସି ଅଫିସିଆଲ କନଫର୍ମେସନ ତେବେ ଆସିନାହିଁ। ତେବେ ମୃତ୍ୟୁ ସଂଖ୍ୟା ହୁଏତ ଆହୁରି ବଢିପାରେ ବୋଲି ମଧ୍ୟ ଜଣାପଡୁଛି। ନିଶ୍ଚିତ ଭାବରେ ଯାହା ପ୍ରଥମେ କୁହାଯାଉଥିଲା ବରଯାତ୍ରୀ ଗାଡି, ତେବେ ବର୍ତ୍ତମାନ ସୂଚନା ଆସି ପହଞ୍ଚିଛି, ଏ ଗାଡିରେ 43 ଜଣ ଯାତ୍ରୀ ଥିଲେ, ଯୋଉମାନେ କି ଗୋଟିଏ ନିର୍ବନ୍ଧ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିଲେ। ଲିପି।
ତେବେ ବସଟି କେଉଁଠିକୁ ଯାଉଥିଲା ଦେବବ୍ରତ, 43 ଜଣ ଯାତ୍ରୀଙ୍କୁ ନେଇ?
ହଁ, ଯାହା ମୁଁ ପୂର୍ବରୁ ମଧ୍ୟ ସୂଚନା ଦେଇଛି, ଡଙ୍କଲପାଡୁ ଗାଁରୁ ଯାତ୍ରୀ ବାହାରିଥିଲେ 43 ଯାତ୍ରୀ ଏବଂ ଗୋଟିଏ ଲକ୍ଜରୀ ବସରେ ସେମାନେ ଯାଉଥିଲେ। ନିର୍ବନ୍ଧ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଚିକାରୋଡା ଗାଁକୁ ଯାଉଥିଲେ ଏବଂ କିଛି ସମୟ ପରେ ହୁଏତ ସେମାନେ ଚିକାରୋଡା ଗାଁକୁ ପହଞ୍ଚିଥାନ୍ତେ। ତେବେ ମେନ୍ଦ୍ରାଜପୁର ଠାରେ ଯୋଉ ଆପଣ ଦେଖୁଛନ୍ତି, ଗୋଳନ୍ଥରା ଥାନା ଅନ୍ତର୍ଗତ ମେନ୍ଦ୍ରାଜପୁର ଠାରେ ଯୋଉ 11 କେବି ତାର ସଂସ୍ପର୍ଶରେ ଆସି ଏହି ଘଟଣାଟି ଘଟିଛି। ତେବେ ବର୍ତ୍ତମାନ ଯାହା ଅପଡେଟ ଆସୁଛି, ଆମ୍ବୁଲାନ୍ସ ଗୁଡିକ ମଧ୍ୟ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ସାରିଛି। ଆହତ କିମ୍ବା ଗୁରୁତରଙ୍କୁ ସେଠାରୁ ଉଦ୍ଧାର କରାଯାଉଛି। ତେବେ ଯାହା ଘଟଣାସ୍ଥଳରୁ ଯାହା ସୂଚନା ଆସୁଛି, ଘଟଣାସ୍ଥଳରେ ହିଁ 8 ଜଣ ଯାତ୍ରୀ ପ୍ରାଣ ହରାଇଛନ୍ତି ଏବଂ ଆମ୍ବୁଲାନ୍ସ ଯୋଗେ ସେମାନଙ୍କୁ ଡାକ୍ତରଖାନା ସ୍ଥାନାନ୍ତରିତ କରିବା ସମୟରେ ଅନ୍ୟ 3 ଜଣ ଯାତ୍ରୀ ପ୍ରାଣ ହରାଇଛନ୍ତି। ମୋଟାମୋଟି 11 ଜଣ ଯାତ୍ରୀ ପ୍ରାଣ ହରାଇଥିବା ନେଇ ବର୍ତ୍ତମାନ ସ୍ପଷ୍ଟ ସୂଚନା ଆସିବାରେ ଲାଗିଛି। ତେବେ ଘଟଣାସ୍ଥଳରେ ଜିଲ୍ଲାସ୍ତରୀୟ ଅଧିକାରୀ, police team, fire brigade team ମଧ୍ୟ ଘଟଣାସ୍ଥଳରେ ପହଞ୍ଚିବା ଆରମ୍ଭ କରିଦେଇଛନ୍ତି। ସାଉଥକୋର ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି। ତେବେ ନିଶ୍ଚିତ ଭାବରେ କୁହାଯାଇପାରେ, ଗୋଟିଏ ଯୋଉ ଭିଜୁଆଲ୍ସ ଆପଣ ଦେଖିପାରୁଥିବେ, ଗୋଟିଏ କାନ୍ଦ ବୋବାଳିର ଚିତ୍ର ବର୍ତ୍ତମାନ ଆସୁଛି। ଯୋଉମାନେ ଡଙ୍କଲପାଡୁ ଗାଁରୁ ବାହାରିଥିଲେ, ସେମାନଙ୍କୁ ମଧ୍ୟ ଖବର ଦିଆସରିଛି। ସେମାନେ ମଧ୍ୟ ବାହାରିଛନ୍ତି ନିଜ ସମ୍ପର୍କୀୟଙ୍କ ନିକଟରେ ଆସିବା ଲାଗି। ସେଠାରୁ ମଧ୍ୟ କିଛି ଲୋକ ବାହାରିଥିବା ଜଣାପଡୁଛି। ତେବେ ଯୋଉ ଆହତଙ୍କୁ ବର୍ତ୍ତମାନ ତୁରନ୍ତ ଏମକେସିଜି ସ୍ଥାନାନ୍ତରିତ କରିବାର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ଲିପି।
ନିହାତି ରୂପେ ଆପଣ ଯାହା କହୁଥିଲେ, ଯେଉଁ ଗୁରୁତର ଆହତମାନେ ରହିଛନ୍ତି ସେମାନଙ୍କୁ ଏମକେସିଜି ସ୍ଥାନାନ୍ତର କରିବା ପାଇଁ ପୁରା ପ୍ରୟାସ ଜାରି ରହିଛି ଏବଂ ଦମକଳ ବାହିନୀ ଟିମ୍ ମଧ୍ୟ ପହଞ୍ଚି ସାରିଛି ଏବଂ ଆମ୍ବୁଲାନ୍ସ ଟିମ୍ ମଧ୍ୟ ଉପସ୍ଥିତ ରହିଛନ୍ତି ଗୁରୁତର ଆହତମାନଙ୍କୁ ମେଡିକାଲ ନେବା ପାଇଁ। କିନ୍ତୁ ଦେବବ୍ରତ, ଯେଉଁ ବସ୍ ଡ୍ରାଇଭର ଥିଲେ, ତେବେ ସେଇ କଥା ମଧ୍ୟ ପୂର୍ବରୁ ଆମେ ଜାଣିବା ପାଇଁ ଉଦ୍ୟମ କରିଥିଲୁ, ଏଇ ବସ୍ ଡ୍ରାଇଭର ଜଣକ କେମିତି ଜାଣିପାରିଲେନି ଏତେ ପାଖରେ ଏହି 11 କେଭି ତାରଟି ରହିଛି? ଯଦି ବସ୍ଟି ଏଇପଟେ ଯାଉଛି, ହୁଏତ ଏ ତାର ସଂସ୍ପର୍ଶରେ ଆସିପାରେ ଏବଂ ଏଭଳି ଗୋଟେ ବଡ଼ ଘଟଣା ମଧ୍ୟ ଘଟିପାରେ। ବସ୍ ଡ୍ରାଇଭର କେମିତି ଜାଣିପାରିଲେନି?
ନିଶ୍ଚିତ ଭାବରେ ଦେଖିବେ, ଗୋଟେ ରୁରାଲ ରୋଡ ବୋଲି ଯାହା କୁହାଯାଉଛି, ସାଧାରଣତଃ ଯୋଉ 11 କେଭି ତାର କଥା ଯଦି ଆପଣ ଦେଖିବେ, ପ୍ରାୟ ରାସ୍ତାରୁ 25ରୁ 30 ଫୁଟ ଉର୍ଦ୍ଧ୍ୱରେ ରହିଥାଏ। ନିର୍ଦ୍ଦିଷ୍ଟ ଗୋଟେ ଗାଇଡଲାଇନ ରହିଥାଏ, ଗୋଟେ ନିୟମାବଳୀ ରହିଛି, 11 କେଭି ତାର କେତେ ଉଚ୍ଚତାରେ ରହିବ। ତେବେ ଯୋଉ ରୋଡ କ୍ରସିଂ ରେ ଗୋଟେ 11 କେଭି ତାର ରହିଥିବା ନେଇ କାହାରି ପାଖରେ ହୁଏତ ସୂଚନା ରହିନଥିଲା। ଯୋଉ ଡ୍ରାଇଭରଟି ସେ ମଧ୍ୟ ନଜର କରିନଥିଲା। ତେବେ ତାରଟି ଯୋଉ 11 କେଭି ତାରଟି ବସ୍ ସଂସ୍ପର୍ଶରେ ଆସିବା ମାତ୍ରେ ସେଠାର ଚିତ୍ର ଆପଣ ନିଜେ ଭାବି ପାରୁଥିବେ, କେମିତି ଗୋଟେ ହାଇ ଭୋଲ୍ଟେଜ ତାର ସଂସ୍ପର୍ଶରେ ଆସିଲେ କଣ ସେଠାରେ ପରିସ୍ଥିତି ହୋଇଥିବ, ତାହା ଆପଣ ଅନୁମାନ କରିପାରୁଥିବେ। ନିଶ୍ଚିତ ଭାବରେ ବସ୍ ଭିତରେ ଯେତେ ସବୁ ଯାତ୍ରୀ ରହିଥିଲେ, ସେମାନେ କିଛି ବୁଝିବା ପୂର୍ବରୁ ସେମାନେ ଇଲେକ୍ଟ୍ରିକ ସକ୍ ର ଶିକାର ହୋଇଥିଲେ। ଅନେକ ଯାତ୍ରୀ ବାହାରକୁ ପଳାଇ ଆସିଥିଲେ। କିଛି ଯାତ୍ରୀ ଯୋଉମାନେ ବାହାରକୁ ପଳାଇ ଆସିଥିଲେ, ବସରୁ ବାହାରି ପଡିଥିଲେ, ସେମାନେ ହୁଏତ ଅଳ୍ପ କିମ୍ବା ସାମାନ୍ୟ ଆହତ ହୋଇଛନ୍ତି। ବସ୍ ଭିତରେ ଯେତେ ଗୁଡ଼ିକ ଯାତ୍ରୀ, ଯେତେ ସବୁ ଯାତ୍ରୀ, ବିଶେଷ କରି ମହିଳାମାନେ ଯୋଉମାନେ ବାହାରକୁ ଆସି ପାରୁନଥିଲେ, ସେମାନେ ପ୍ରାଣ ହରାଇଥିବା ନେଇ ଖବର ଆସୁଛି। ଯଦି ଭିଜୁଆଲ ଦେଖି ଆପଣ ଅନୁମାନ କରିପାରୁଥିବେ, ବସ୍ ଭିତର ଚିତ୍ର ଆପଣ ଦେଖନ୍ତୁ, ବସ୍ ବାହାର ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ। ବସ୍ ବାହାରେ ସବୁ ଗୁଡ଼ିକ ଛିନଛତ୍ର ହୋଇ ପଡି ରହିଛି, ଆହତ ମାନେ ପଡି ରହିଛନ୍ତି ଏବଂ ବସ୍ ଭିତରେ ଆପଣ ଦେଖିପାରୁଥିବେ, ସିଟ୍ କଭରଠୁ ଆରମ୍ଭ କରି ଯୋଉ ବସ୍ ଭିତରେ ଅନ୍ୟାନ୍ୟ ଯୋଉ ଆସବାବପତ୍ର ଗୁଡ଼ିକ ଜଳି ପାଉଁଶ ହେଇଯିବା ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି।